ନଗରରେ ଶ୍ରୀରାମଚନ୍ଦ୍ରଙ୍କର ଅକ୍ଷତ କଳସ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଅଯୋଧ୍ୟାରୁ ଅଭିମନ୍ତ୍ରିତ ହୋଇ ଆସିଥିବା ଅକ୍ଷତକୁ ନେଇ ଆଜି ବ୍ୟାସନଗର ସହରରେ ଏକ କଳସ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଗତ 15 ତାରିଖରୁ ଅଭିମନ୍ତ୍ରିତ ଅକ୍ଷତ କଳସ ଆଜି ଯାଜପୁର ରୋଡର ନ୍ୟୁ ମାର୍କେଟ ସ୍ଥିତ ଓଙ୍କାରନାଥ ମନ୍ଦିରରେ ସ୍ଥାପନ କରାଯାଇଥିଲା। ଏଥିରେ ଜିଲ୍ଲା ସହ ସଂଯୋଜକ ସତ୍ୟଜିତ ଶତପଥୀଙ୍କ ଅଧ୍ୟକ୍ଷତାରେ ଏବଂ ନଗର ସଂଯୋଜକ ସୁକାନ୍ତ ରଥଙ୍କ ଦ୍ୱାରା ଓଙ୍କାରନାଥ ମନ୍ଦିରରେ ଏକ ହୋମଯଜ୍ଞ କରାଯାଇଥିଲା।
ଆମର ଯେଉଁ ପୂର୍ବରୁ ଆମ ସ୍ଥିର ହୋଇଥିବା ଯେଉଁ ଆମ ଅକ୍ଷତ ଆସିକି ବ୍ୟାସନଗରରେ ପହଞ୍ଚିଲା ଏବଂ ପରବର୍ତ୍ତୀ ଅବସ୍ଥାରେ ଆମେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଏବଂ ତା'ର ବିବିଧ କ୍ଷେତ୍ରମାନେ ଆମ ବିଭିନ୍ନ କର୍ମକର୍ତ୍ତା ସ୍ୱୟଂସେବକମାନେ ବସି ଯେଉଁ ନିଷ୍ପତ୍ତି ନେଲେ ଯେ ଆଜି 28 ତାରିଖରେ ଆମେ ଓମକାରେଶ୍ୱର ମନ୍ଦିରରେ ଯେଉଁ ଯଜ୍ଞ ହୋମ ଯଜ୍ଞ ହେଲା ଏବଂ ଅକ୍ଷତର ଯେଉଁ ପୂଜା ଅର୍ଚ୍ଚନା ହେଲା ଏବଂ ଏଠାରେ ବର୍ତ୍ତମାନ ଆମର ଭୋଜନ ଆଦିର ବ୍ୟବସ୍ଥା ମଧ୍ୟ ହେଇଛି ଭକ୍ତମାନଙ୍କର ଏବଂ ବିଭିନ୍ନ ଆମର ସଂଗଠନର କର୍ମକର୍ତ୍ତାମାନଙ୍କର। ସମସ୍ତ ଏଠାରେ ଭୋଜନ କରି ବର୍ତ୍ତମାନ ଆମେ ଏକ ରାଲି ଏଠାରେ ବାହାର କରିବୁ ନଗର ପରିକ୍ରମା କରିବା ପାଇଁ ଏବଂ ସେ ରାଲିରେ ଯେଉଁ ଆମର 26ଟି ୱାର୍ଡ଼ ପାଇଁ କଳସର ମଧ୍ୟ ବ୍ୟବସ୍ଥା ହେଇଛି। ସମସ୍ତ କଳସରେ ଅକ୍ଷତ ରହିବ ଏବଂ ଆମେ ସମସ୍ତ ସାରା ନଗର ଆଜି ଆମେ ବିଭିନ୍ନ ମନ୍ଦିର ଏବଂ ବିଭିନ୍ନ ସାହି ବସ୍ତି ଆମେ ବୁଲି ଆସି ଆମେ ପ୍ରଭୁ ଶ୍ରୀରାମଙ୍କ ମନ୍ଦିର ଫେରୋକ୍ରମ କଲୋନୀ ମନ୍ଦିର ଥିବା ଶ୍ରୀରାମଙ୍କ ମନ୍ଦିରରେ ପହଞ୍ଚିବୁ। ସେଠାରେ ଆମର ସବୁ ଅକ୍ଷତ ସବୁ କଳସ 26 କଳସ ସେଠାରେ ରହିବ ଏବଂ ଆମର 26 ଗୋଟି ଯେଉଁ ୱାର୍ଡ଼ର ପ୍ରମୁଖ ସବୁ ତିଆରି ହେଇଛନ୍ତି, ନାମକରଣ ହେଇଛି ଏବଂ ବିଭିନ୍ନ ପ୍ରକାର ସେ ଯେଉଁ ହେଇଛି ଆମ ୱାର୍ଡ଼ର ଯେଉଁ ଟୋଲି ହେଇଛି, ସେ ଟୋଲିରେ ବିଭିନ୍ନ ସଦସ୍ୟମାନେ ଅଛନ୍ତି ଏବଂ ସେ ସମସ୍ତ ଟୋଲି ପ୍ରମୁଖ ଏବଂ ସଦସ୍ୟମାନେ ସେଠାରୁ ବିଭିନ୍ନ ୱାର୍ଡ଼ର ତାଙ୍କର ଅକ୍ଷତ ନେଇ ତାଙ୍କ ୱାର୍ଡ଼ରେ କିପରି ଭାବରେ ପ୍ରତ୍ୟେକ ଘରେ ଆମର 1ରୁ 15 ତାରିଖ ଯେଉଁ ବ୍ୟବସ୍ଥା ହେଇଛି ଯେ ଅକ୍ଷତ ପହଞ୍ଚିବା ପାଇଁ ଆମେ ସେଠାରେ ପହଞ୍ଚାଇବା କାର୍ଯ୍ୟକ୍ରମ କରିବୁ।
ଏହି କାର୍ଯ୍ୟକ୍ରମ ବ୍ୟାସନଗର ପୌର ପରିଷଦର ପ୍ରତ୍ୟେକ ୱାର୍ଡ ପାଇଁ ଅକ୍ଷତ କଳସ ପ୍ରସ୍ତୁତ କରାଯାଇଥିଲା। ଶତାଧିକ ଶ୍ରଦ୍ଧାଳୁଙ୍କ ସହ କାର୍ଯ୍ୟକର୍ତ୍ତାମାନଙ୍କ ଦ୍ୱାରା ସମସ୍ତ କଳସକୁ ଧରି ଏକ ମୋଟର ସାଇକେଲ ରାଲି ଶୋଭାଯାତ୍ରାରେ ନଗର ପରିକ୍ରମା କରାଯାଇଥିଲା। ଶ୍ରୀରାମଙ୍କର ଚିତ୍ରରେ ସୁସଜ୍ଜିତ ରଥ, ବାଦ୍ୟ ଓ ଶ୍ରୀରାମଙ୍କର ଜୟ ଧ୍ୱନିରେ ସମ୍ପୂର୍ଣ୍ଣ ସହର ପ୍ରକମ୍ପିତ ହୋଇ ଉଠିଥିଲା।
ଆଜି ଆମର ଅକ୍ଷତ କଳସର ଶୋଭାଯାତ୍ରା ଅଛି। ଆମେ ଓଙ୍କାରନାଥ ମନ୍ଦିରରୁ ଅକ୍ଷତ କଳସକୁ, ରାମ ମନ୍ଦିରର ଅଭିମନ୍ତ୍ରିତ ଅକ୍ଷତ କଳସକୁ ଓ ବ୍ୟାସନଗର ସ୍ଥିତ ଫେରୋକ୍ରମ ରାମ ମନ୍ଦିରକୁ ନେବୁ ଏକ ଶୋଭାଯାତ୍ରା ଓ ନଗର ପରିକ୍ରମା ରାଲିରେ ଏବଂ ସେଠାରୁ ପ୍ରତ୍ୟେକ 26ଟି ୱାର୍ଡ଼କୁ ପ୍ରତି ଅକ୍ଷତ ସେଠାକାର ମନ୍ଦିରମାନଙ୍କୁ ଯିବ ଏବଂ ସେଠାରୁ ପ୍ରତି ଘରେ ଘରେ ରାମଙ୍କର ଅଯୋଧ୍ୟାର ପ୍ରତ୍ୟେକ ମନ୍ଦିରଙ୍କୁ ନିମନ୍ତ୍ରଣ ପତ୍ର ଏବଂ ଅକ୍ଷତ, ତା ସହିତ ପ୍ରତ୍ୟେକ ଘରର ପ୍ରତ୍ୟେକ ସଦସ୍ୟ ପାଖକୁ ଏ ଅକ୍ଷତ, ଅଭିମନ୍ତ୍ରିତ ଅକ୍ଷତ ଏବଂ ନିମନ୍ତ୍ରଣ ପତ୍ର ପହଞ୍ଚେଇବୁ ସମସ୍ତ।
ଶେଷରେ ଏହି ଶୋଭାଯାତ୍ରା ଫେରକ୍ରମ ସ୍ଥିତ ଶ୍ରୀରାମ ମନ୍ଦିରରେ ପହଞ୍ଚିଥିଲା। ଉକ୍ତ କାର୍ଯ୍ୟକ୍ରମରେ ରବିନାରାୟଣ ରାଉତ, ବରୁଣ ବଞ୍ଚୋର, ତପନ ମହନ୍ତ, ରମେଶ ଥାଟୋଇ, ସୁକାନ୍ତ ମହାନ୍ତି, ସୁଶାନ୍ତ ମହନ୍ତ, ସୁଶାନ୍ତ ଜେନା, ଜୟଗୋପାଳ ବୈଶାଖ, ସାଧୁଚରଣ ସାହୁ, ବିଜୟ ଶତପଥୀ, ଜ୍ଞାନରଞ୍ଜନ ରାଉତଙ୍କ ସହ ବରିଷ୍ଠ ବିଜେପି ନେତା ନିତ୍ୟାନନ୍ଦ ମହାଳିକ, ସରୋଜ ତ୍ରିପାଠୀ, ଅଯୋଧ୍ୟା ଜେନା, ବୀରକିଶୋର ସାହୁ, ଅମିୟ ସାହୁ, ଜୀବନ ଜ୍ୟୋତି ରାଉତ, ବିନୋଦ ଶର୍ମା, ଆରତୀ ବୈଶାଖ, କ୍ଷିତିଲତା ବଞ୍ଚୋର, ପ୍ରଣତି ସାହୁ, ଲଳିତ ସାହୁ, ରଶ୍ମି ମହାନ୍ତ, ଦୀପ୍ତିରେଖା ମିଶ୍ର, ଯଶୋଦାରାଣୀ ରାମ, ଜୟଶ୍ରୀ ସାହୁ, ମମତା ମିଶ୍ର ଓ ସନ୍ଧ୍ୟାରାଣୀ ବେହେରା ପ୍ରମୁଖ କାର୍ଯ୍ୟକର୍ତ୍ତା ଭାବେ ଉପସ୍ଥିତ ରହିଥିଲେ। ଯାଜପୁରରୁ ପ୍ରଶାନ୍ତ କୁମାର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।